ପ୍ରଦେଶ ସେବା ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଜ୍ଞାନ ମେଳା, ନୃତ୍ୟ ଓ ସଂଗୀତରେ ଛାତ୍ରଛାତ୍ରୀଙ୍କ କଳା ନୈପୁଣ୍ୟତା ପ୍ରଦର୍ଶିତ। ଗରିବ ଗୁରୁବାଙ୍କ ଆଶାବାଡ଼ି ସାଜିଥିବା ଅସହାୟମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ସମୟରେ ସହାୟତା କରୁଥିବା, ବନ୍ୟା, ବାତ୍ୟା ଏପରିକି ପ୍ରାକୃତିକ ଦୁର୍ବିପାକ ସମୟରେ ବିପନ୍ନମାନଙ୍କ ନିକଟରେ ଛିଡ଼ା ହୋଇ ସମସ୍ତ ପ୍ରକାର ସେବା ଯୋଗାଇ ଆସୁଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଅଧୀନ ପ୍ରଦେଶ ସେବା ସଂଗଠନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୀରହାଟ ଥାନାର ଏସ୍ଆଇ ସୁପ୍ରକାଶ ମହାନ୍ତି ଯୋଗଦେଇ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିବା ସହ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ସହିତ ଏକ ନିଆରା ଢଙ୍ଗରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ବ୍ଲକରୁ 21ଟି ଷ୍ଟଲ୍ ଲାଗିଥିଲା। ସରକାରୀ ସ୍ତରରୁ ବାଦ୍ ପଡ଼ିଥିବା କୁନି ବୈଜ୍ଞାନିକମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। ଏହି ମେଳାରେ ରେଳ ଦୁର୍ଘଟଣା ରୋକିବା, ମିଲେଟ୍ ମିଶନ, ଗ୍ରୀନ୍ ପ୍ରକଳ୍ପ, ପାହାଡ଼ିଆ ଅଞ୍ଚଳରେ ବର୍ଷାଜଳ ସଂରକ୍ଷଣ ଆଦି ପ୍ରକଳ୍ପ ସମସ୍ତଙ୍କୁ ବିମୋହିତ କରିଥିଲା। ଓଡ଼ିଶୀ, ସମ୍ବଲପୁରୀ, ଭଜନ, ବ୍ରେକ୍ ଡ୍ୟାନ୍ସ, ଆଧୁନିକ ସଙ୍ଗୀତ ଓ ନୃତ୍ୟରେ ମୋଟ 140 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ସଂଗଠନର ବାର୍ଷିକ ଉତ୍ସବ ଉପଲକ୍ଷେ କେକ୍ କଟାଯାଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସ ଓ ଆଲୋକ ବିକାଶ ପ୍ରିୟଦର୍ଶୀ, ପୁରୀ ଜଗାଚାକର ସଂଗଠନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ସ୍ଥାନୀୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଜଣାଶୁଣା ଉଦୀୟମାନ ଯୁବନେତା ସତ୍ୟାନନ୍ଦ ରାଉତ ଏହି ଅବସରରେ ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ସଂଗଠନର କାର୍ଯ୍ୟକର୍ତ୍ତାମାନେ।
ମୁଁ ଧନ୍ୟବାଦ ଦେବି ପ୍ରଦେଶ ସେବା ସଂଗଠନ ବାସନ୍ତୀ ପଡ଼ିଆଠାରେ ପିରାହାଟଠାରେ ଅନୁଷ୍ଠିତ ହୋଇଥିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରଦେଶ ସେବା ସଂଗଠନର ସମସ୍ତ ସଦସ୍ୟବୃନ୍ଦ। ଯାଉ ପଞ୍ଚମ ତାଙ୍କର ବର୍ଷ ଚାଲିଛି, ବଡ଼ ଆକାର କରିଛନ୍ତି ଆଉ ସେମାନେ ବହୁତ ଭଲ ମନରେ କରିଛନ୍ତି, କାରଣ ଏତେ ବଡ଼ ଅନୁଷ୍ଠାନ ମୁଁ ଦେଖୁଛି ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ପିଲାମାନେ ଭାଗ ନେଇଛନ୍ତି, ପାର୍ଟିସିପେସନ୍ କରିଛନ୍ତି। ରେଳ ଦୁର୍ଘଟଣା କେମିତି ରୋକାଯାଇପାରିବ, ସୌରଶକ୍ତି କେମିତି ହେଇପାରିବ, କେମିତି କ'ଣ ବିଜ୍ଞାନ ଯୁଗରେ ବର୍ତ୍ତମାନ କେମିତି କ'ଣ ପେଟ୍ରୋଲ ଚାଳିତ ଗାଡ଼ି ଚାଲିବ ନାହିଁ, ତାକୁ କେମିତି ରୋକାଯାଇପାରିବ, ସେ ବାବଦରେ ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ବିଜ୍ଞାନ ବହୁତ ଆଗକୁ ଚାଲିଯାଇଛି। ପିଲାମାନେ ଆଜି ଭାଗ ନେଇଛନ୍ତି ବିଜ୍ଞାନ ମେଳାରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ସେବା ସଂଗଠନ, ପ୍ରଦେଶ ସେବା ସଂଗଠନର ସମସ୍ତ ସଦସ୍ୟବୃନ୍ଦଙ୍କୁ ଧନ୍ୟବାଦ ଦେବି, ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ ଭାବୁଛି ଜଗନ୍ନାଥ ନିଶ୍ଚୟ ତାଙ୍କୁ ଆହୁରି ଆଗକୁ ନେବ। ଇଏ ପ୍ରଦେଶ ସେବା ସଂଗଠନ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ଅଛି, ସମସ୍ତେ ଭଲ କାମ କରୁଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କେମିତି ସେମାନେ ଆହୁରି ଆଗକୁ ଯିବେ। ମୁଁ ମୋ ଦ୍ୱାରା ଯେତିକି ବ୍ୟକ୍ତିଗତ ତାଙ୍କ ଦ୍ୱାରା ସାହାଯ୍ୟ ସହଯୋଗ କରାଯାଇପାରିବ, ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବି।
ମୋ ପ୍ରୋଜେକ୍ଟର ଲକ୍ଷ୍ୟ ହେଉଛି ରେଳ ଦୁର୍ଘଟଣା ରୋକିବା ସହିତ ଧନ ଜୀବନ ରକ୍ଷା କରିବା। ଭାରତର ରେଳପଥ ହେଉଛି ଏସିଆ ମହାଦେଶ ସବୁଠାରୁ ବଡ଼ ରେଳପଥ। ଏହା ଭାରତର ପ୍ରାୟ ପ୍ରତି ସ୍ଥାନକୁ ସଂଯୁକ୍ତ। ଏହା ବିଭିନ୍ନ ସହର, ଗାଁ, ପାହାଡ଼, ପର୍ବତ ମଧ୍ୟ ଦେଇ ଯାଇଛି। ଏହା ଯେଉଁ ଯେଉଁ ସ୍ଥାନ ଦେଇ ଯାଇଛି, ସେଠାରେ ଗୋଟିଏ ଗୋଟିଏ ରେଳ ଫାଟକ ତିଆରି କରାଯାଇଛି। ଏଥିମଧ୍ୟରେ କିଛି ଫାଟକରେ ଜଗୁଆଳି ଥାନ୍ତି ଓ କିଛି ଫାଟକରେ ଜଗୁଆଳି ବିହୀନ ଥାଏ। ସେଥିପାଇଁ ଜଗୁଆଳିମାନଙ୍କ ଅବହେଳା ବା ଜଗୁଆଳି ବିହୀନ ଫାଟକ ଯୋଗୁଁ ଲୋକମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ବଣ ଜଙ୍ଗଲ ମଧ୍ୟ ଦେଇ ଯାଉଥିବାରୁ ବନ୍ୟଜନ୍ତୁମାନେ ମଧ୍ୟ ବେଳେ ବେଳେ ରେଳ ଥାନା ଉପରକୁ ଚାଲି ଆସନ୍ତି। ଫଳରେ ପ୍ରତିବର୍ଷ ଟ୍ରେନ୍ ଧକ୍କାରେ ଶହ ଶହ ବନ୍ୟଜନ୍ତୁମାନଙ୍କ ମୃତ୍ୟୁ ହେବାର ନଜର ରହିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।